ହାଇ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CJC arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ପାଇଁ ଯେଉଁ ଅଛି ପ୍ରାକ୍ଟିକାଲ ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, ଯେହେତୁ ଏବେ ତ ଆଉ କରୋନା ଧୀରେ ଧୀରେ କମିବାରେ ଲାଗିଛି, ତ ତାକୁ ଆଖି ଆଗରେ ରଖି ଯେହେତୁ ଆମେ ଏବେଠୁ ପ୍ରିପେୟାର ହେବାକୁ ପଡ଼ିବ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ, ତ ଆମେ ସେ ପ୍ରାକ୍ଟିକାଲ ଏକ୍ଜାମ୍କୁ ଆଖି ଆଗରେ ରଖି ଆମେ ଆଜି ଏଠି କିଛି ମାନେ ପ୍ରିପେୟାର ଭଳିଆ କିଛି କ୍ୱେଶ୍ଚନ୍ କରିବା ଯେ ପ୍ରାକ୍ଟିକାଲ ଏକ୍ଜାମ୍ରେ କିପରି କ୍ୱେଶ୍ଚନ୍ ମାନେ ପଚରା ଯାଇପାରେ କି କ'ଣ ପଚରା ଯାଇପାରେ କି ଆଉ କେଉଁ ହିସାବରେ ଆମେ କିପରି ପ୍ରାକ୍ଟିକାଲକୁ ଆଉ ଇଜି କରିପାରିବା, ତା'ର କ୍ୱେଶ୍ଚନ୍ ସବୁ ମନେ କିପରି ଆଗରୁ ରଖିପାରିବା, ତ ତାକୁ ବେସ୍ କରିକି ଆମେ ଆଜି ଏଠି ପଢ଼ିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ପଚରା ଯାଇପାରେ ଏ ଯେଉଁ ତୁମର ଲେସନ୍ ପ୍ଲାନ୍ରେ? ପ୍ରଥମ କ୍ୱେଶ୍ଚନ୍ ମାନେ ଫାଷ୍ଟ କ୍ୱେଶ୍ଚନ୍ ଯାହା ମାନେ ପରୀକ୍ଷକ ପଚାରିବେ, ଏକ୍ସଟର୍ନାଲ୍ ଯେଉଁ ଆସନ୍ତି, ସେ ଏକ୍ସଟର୍ନାଲ୍ ପଚାରି ପାରନ୍ତି। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଯେ ଯେଉଁ ଦୁଇଟା ଉଦ୍ଦେଶ୍ୟ ଅଛି, କ'ଣ କେଉଁ କେଉଁ ସେ ଦୁଇଟା ଉଦ୍ଦେଶ୍ୟ ଅଛି ପିଲାମାନେ ପଚାରି ପାରିବେ। How many types of aims ବା ଆମେ କହିପାରିବା ଏମ୍ସ କେତେ ପ୍ରକାର ବୋଲି ପଚାରିବେ। କେତେ ପ୍ରକାର ଏମ୍ସ ପିଲାମାନେ, ତ ପିଲା ମାନେ ତମେ କେତୋଟି ଏମ୍ସ ବିଷୟରେ ଜାଣିଛ କୁହ ବୋଲି ମାନେ ସେମିତି ପଚାରି ପାରନ୍ତି। ତ ପ୍ରଥମେ କ'ଣ, ପ୍ରଥମ ଏମ୍ସଟା ହେଲା ଜେନେରାଲ ଏମ୍ସ, ଆଉ ଗୋଟେ ଏମ୍ସ ହେଲା ପିଲାମାନେ ସ୍ପେସିଫିକ୍ ଏମ୍। ତ ଫାଷ୍ଟ ଏମ୍ଟା ପିଲାମାନେ ହେଲା ଜେନେରାଲ ଏବଂ ଦୁଇ ନମ୍ବରଟା ହେଲା ସ୍ପେସିଫିକ୍। ଜେନେରାଲକୁ କ'ଣ କହନ୍ତି? ସାଧାରଣ ଉଦ୍ଦେଶ୍ୟ ଏବଂ ଆଉ ଗୋଟେ ହେଲା ମୁଖ୍ୟ ଉଦ୍ଦେଶ୍ୟ। ତ ଏମିତି ଉଦ୍ଦେଶ୍ୟ ଦୁଇ ପ୍ରକାର, ଗୋଟେ ହେଲା ସାଧାରଣ ଉଦ୍ଦେଶ୍ୟ ଏବଂ ଆଉ ଗୋଟେ ଉଦ୍ଦେଶ୍ୟ ହେଲା ପିଲାମାନେ ମୁଖ୍ୟ ଉଦ୍ଦେଶ୍ୟ। ଫାଷ୍ଟ କ୍ୱେଶ୍ଚନ୍ ଆମେ ଜାଣିଗଲେ। ତାପରେ ଏଠି ଯେଉଁ ଅଛି ଦେଖ ତାରିଖ, ଏଇଟା ତ କଲେଜରେ ଯାହା କହିଥିବେ ସେଇ ହିସାବରେ ଆମେ ଲେଖିବା। ଯେଉଁ କଲେଜରେ ଯେଉଁ ଡେଟ୍ ଦେଇଛନ୍ତି ସେଇ ଡେଟ୍ ହିସାବରେ ଆମେ ଲେଖିବା ଆଉ ସେ ହିସାବରେ ହିଁ ଆମେ ଏଠି ପୁଟ୍ କରିବା। ସ୍କୁଲ ବି ଯାହା କଲେଜରେ କହିଥିବେ ଯେଉଁ ସ୍କୁଲ ଦେବା ପାଇଁ ସେଠି ଦେବା। ତାପରେ ଯେହେତୁ 11 ବର୍ଷ ଆମେ ନେଇଛେ, ତ ଶ୍ରେଣୀ ହେବ ଷଷ୍ଠ ଏବଂ ଏଇଟା ମୁଁ ନେଇଛି ଇତିହାସ ଯେହେତୁ ବିଷୟଟା ଆଉ ପ୍ରସଙ୍ଗ ନେଇଛି ଗୌତମ ବୁଦ୍ଧ, ତ ଏଠି ସେଥିପାଇଁ ପିରିୟଡ଼ 4 ନମ୍ବର ଆଉ 45 ମିନିଟ୍ ମୁଁ ନେଇଛି। ତ ୟାକୁ ଆଖି ଆଗେ ରଖି ଆଉ କ'ଣ କ୍ୱେଶ୍ଚନ୍ ହେଇପାରେ? ସେମାନେ ପଚାରିବେ ଯେ ସାଧାରଣ ଉଦ୍ଦେଶ୍ୟର ଯେଉଁ ଇତିହାସ ପଢ଼ାଇବା, କେଉଁ ସାଧାରଣ ଉଦ୍ଦେଶ୍ୟ ନେଇକି ତୁମେ ଇତିହାସ ପଢ଼ାଉଛ, ପଢ଼େଇବ, ସେଇ ସାଧାରଣ ଉଦ୍ଦେଶ୍ୟଟା ପିଲାମାନେ ତୁମେ କୁହ ବୋଲି ପଚାରି ପାରନ୍ତି। ଫାଷ୍ଟ ତାର 2 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରି ପାରନ୍ତି ଯେ ସାଧାରଣ ଉଦ୍ଦେଶ୍ୟ, ଗୋଟେ ସାଧାରଣ ଉଦ୍ଦେଶ୍ୟ କୁହ ବୋଲି କହିବି ଯେ ତୁମେ ଗୋଟେ କହିବ ଇତିହାସ ପଠନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଚିନ୍ତା ଶକ୍ତି ଓ ବିଚାର ଶକ୍ତି ତଥା ସ୍ମରଣ ଶକ୍ତି ଆଦିର ବିକାଶ ସାଧନ କରାଯାଇପାରିବ, ଏମିତି କହିପାରିବା। ନହେଲେ ଆଉ ଗୋଟେ କ'ଣ କହିବା? ଇତିହାସ ପଠନ ମାଧ୍ୟମରେ ନିମ୍ନଲିଖିତ କୌଶଳର ବିକାଶ। କେଉଁ କେଉଁ କୌଶଳର ବିକାଶ? ସେ ଯେଉଁ କେଉଁ କେଉଁ କୌଶଳ ଦେଖ, ଦେଶଭକ୍ତି, ସମୟ ଜ୍ଞାନ, ଦୈନନ୍ଦିନ ଜୀବନର ବିଭିନ୍ନ ଅସ୍ଥିରତାକୁ ଆମେ କିପରି ମୁକାବିଲା କରିବା, ସେଇ ବିଷୟରେ ସେଇ ସାଧାରଣ ଉଦ୍ଦେଶ୍ୟକୁ ଆଖି ରଖି ମୁଁ ଇତିହାସ ପଢ଼େଇବି ବୋଲି ଆମେ କହିବା। ଆଉ କ'ଣ 3 ନମ୍ବରରେ ଆଉ କ'ଣ ଅଛି ଦେଖ ପିଲାମାନେ, 3 ନମ୍ବରରେ ଅଛି ଦେଖ, ଇତିହାସ ପଠନ ମାଧ୍ୟମରେ ଇତିହାସ ପାଠ ପଢ଼ି ଛାତ୍ରଛାତ୍ରୀମାନଙ୍କ ମନରେ ସୃଷ୍ଟି କରିବା ପାଇଁ ଚେଷ୍ଟା, ମାନେ ଇତିହାସ ପଠନ ମାଧ୍ୟମରେ ଇତିହାସ ପାଠ ପ୍ରତି କିପରି ତାଙ୍କର ମନରେ କ'ଣ ସୃଷ୍ଟି କରିହେବ, ଗଭୀର ଭାବ ସୃଷ୍ଟି କରାଯାଇପାରିବ ଇତିହାସ ପଠନ ମାଧ୍ୟମରେ, ସେଟାକୁ ଆମେ କହିପାରିବା। ତ ଏମିତି ତିନୋଟି ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ ଅଛି ଇତିହାସ ମାନେ ଇତିହାସ ପାଇଁ, ତ ଇତିହାସ ବିଷୟ ପାଇଁ। ତ ଆଉ କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ମୁଖ୍ୟ ଉଦ୍ଦେଶ୍ୟ ବି ଅଛି କ'ଣ କ'ଣ? ପ୍ରଥମେ ଗୌତମଙ୍କ ବିଷୟରେ ଛାତ୍ରଛାତ୍ରୀମାନେ ସମ୍ୟକ ଧାରଣା ପାଇବେ। ମାନେ ମୁଖ୍ୟ ଉଦ୍ଦେଶ୍ୟ ପ୍ରାୟ ସବୁବେଳେ ଭୁଲିଯାଏ ପିଲାମାନେ। ମୁଖ୍ୟ ଉଦ୍ଦେଶ୍ୟ ମନେ ରଖିବା ପାଇଁ ସବୁବେଳେ ତୁମେ ମନେ ରଖିବ, ମୁଖ୍ୟ ଉଦ୍ଦେଶ୍ୟ ମାନେ ହେଲା ପ୍ରସଙ୍ଗ ଆଧାରରେ ମୁଖ୍ୟ ଉଦ୍ଦେଶ୍ୟ ହେବ, ଆଉ ସାଧାରଣ ଉଦ୍ଦେଶ୍ୟ ପିଲାମାନେ କେଉଁଠି ବିଷୟ ଆଧାରରେ ହେବ। ତ ଇତିହାସ ବିଷୟ ମାନେ ସାଧାରଣ ଉଦ୍ଦେଶ୍ୟକୁ ଲିଙ୍କ ଅଛି ଏବଂ ପ୍ରସଙ୍ଗ ଯେଉଁ ଅଛି ଗୌତମ ବୁଦ୍ଧ, ଏଇଟା ଅଛି ତୁମର ଲିଙ୍କ ମୁଖ୍ୟ ଉଦ୍ଦେଶ୍ୟ ସାଙ୍ଗରେ। ତ ଗୌତମ ବୁଦ୍ଧ ମାନେ ପାଠ ପଢ଼େଇଲେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ'ଣ ମାନେ କେଉଁ ଭାବ ସୃଷ୍ଟି ହେବ, କ'ଣ ତାଙ୍କର ଲାଭ ହେବ, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତ କ'ଣ କହିବା ଆମେ? ଗୌତମଙ୍କ ବିଷୟରେ ଛାତ୍ରଛାତ୍ରୀମାନେ ସମ୍ୟକ ଧାରଣା ପାଇବେ। ଗୌତମଙ୍କ ବାଲ୍ୟାବସ୍ଥା କିପରି କଟିଥିଲା ତାହା ବିଷୟରେ ପିଲାମାନେ ଅଭ୍ୟାସ କରିପାରିବେ, ଜାଣିପାରିବେ। ତ ଏଇ ହିସାବରେ ଆମେ କହିପାରିବା ଯେ ମୁଖ୍ୟ ଉଦ୍ଦେଶ୍ୟ ଏମିତି ଏମିତି ଅଛି ଏବଂ ସାଧାରଣ ଉଦ୍ଦେଶ୍ୟ ଏମିତି ଅଛି। ଆଉ କ'ଣ? ବୌଦ୍ଧ ଧର୍ମର ତତ୍ତ୍ୱ, ବିଭିନ୍ନ ତତ୍ତ୍ୱ ସେ ବିଷୟରେ ପଢ଼ିଲେ କ'ଣ କ'ଣ ବୌଦ୍ଧ ଧର୍ମର ବିଭିନ୍ନ ତତ୍ତ୍ୱ ବିଷୟରେ ଜାଣିବେ ବିଦ୍ୟାର୍ଥୀମାନେ, ଜାଣିପାରିବେ ଯେ ବୌଦ୍ଧ ଧର୍ମର କେତୋଟି ତତ୍ତ୍ୱ ଅଛି, କ'ଣ ଅଛି, ବୌଦ୍ଧ କୀର୍ତ୍ତି କ'ଣ କ'ଣ, ଏସବୁ ବିଷୟରେ ସେମାନେ ଜାଣିପାରିବେ। ତ ଏମିତି କ୍ୱେଶ୍ଚନ୍ ତିଆରି ହେଇପାରେ ପ୍ରଥମରୁ। ତାପରେ ପିଲାମାନେ, ତାପରେ କ୍ୱେଶ୍ଚନ୍ କ'ଣ ହେଇପାରେ ପିଲାମାନେ? କ୍ୱେଶ୍ଚନ୍ ହେଇପାରେ ଯେ ତମେ କେତୋଟି ମାନେ କେତୋଟି କ'ଣ, କେତୋଟି ସୋପାନ ବିଷୟରେ ତୁମେ ଜାଣିଛ ପଚାରିବେ ପିଲାମାନେ। ଏମିତି ବି ପଚାରି ପାରନ୍ତି, କେତୋଟି ସୋପାନ ବିଷୟରେ ତୁମେ ଜାଣିଛ ପିଲାମାନେ କୁହ। ତ କେତୋଟି ସୋପାନ ବିଷୟରେ ଆମେ ଜାଣିଛେ? ତିନୋଟି ସୋପାନ। ଯେହେତୁ ଏଇଟା ଆକ୍ଚୁଆଲି ମୁଁ ତିନୋଟି ସୋପାନ ବିଷୟରେ କରୁଛି, ନହେଲେ ସୋପାନ ତୁମେ 5ରେ ଯଦି କରିବ ତାହେଲେ 5ଟି ସୋପାନ ଅଛି, ପାଞ୍ଚଟି ସୋପାନ ଅଛି। ଏଠି ମୁଁ ତିନୋଟି ସୋପାନକୁ ନେଇକି କରିଛି। ତ ସୋପାନ କ'ଣ କ'ଣ କହିବା? ଗୋଟେ ହେଲା ଉପକ୍ରମ, ଆଉ ଗୋଟେ ହେଲା ଉପସ୍ଥାପନା ଏବଂ ଆଉ ଗୋଟେ ହେଲା ମୂଲ୍ୟାଙ୍କନ। ତ ଏମିତି କ୍ୱେଶ୍ଚନ୍ ପଚାରି ପାରନ୍ତି। ଆମେ ଆଉ କ'ଣ କ୍ୱେଶ୍ଚନ୍ ଏଥିରୁ ପଚାରି ପାରନ୍ତି ଯେ ଉପକ୍ରମ ସୋପାନରେ ପିଲାମାନେ କ'ଣ କ'ଣ କାର୍ଯ୍ୟ ତୁମେ କରିବ? ଉପକ୍ରମ ସୋପାନରେ ସାର୍ ଆମେ କରିବୁ ଏମିତି କହିବ ଯେ ସାର୍ ଆମେ ଉପକ୍ରମ ସୋପାନରେ କହିବୁ ଯେ ବିଷୟ ପ୍ରଣାଳୀ ବିଷୟରେ ଆମେ କ'ଣ କହିବୁ? ପ୍ରାରମ୍ଭିକ ପ୍ରଶ୍ନ ପ୍ରଥମେ ପଚାରିବୁ। ତାପରେ ପ୍ରାରମ୍ଭିକ ପ୍ରଶ୍ନ ପଚାରି ସାରିବା ପରେ ପ୍ରସଙ୍ଗରେ ଉପନୀତକରଣ ହେବା ପାଇଁ ହେଲା ବେଳେ ଆମେ କିଛି କାର୍ଯ୍ୟ କରିବୁ। ତ କ'ଣ କରିବେ ଦେଖ, ପ୍ରସଙ୍ଗରେ ଉପନୀତ ହେବା ପାଇଁ ପ୍ରାରମ୍ଭିକ ପ୍ରଶ୍ନ ପାଇ ତାର ପାଇସାରିଲା ପରେ କ'ଣ କରାଯାଏ ପିଲାମାନେ? ଦେଖ, ଏଠି ପ୍ରସଙ୍ଗରେ ଉପନୀତକରଣ ମାନେ କ'ଣ? ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇସାରିବା ପରେ ମୁଁ ପିଲାମାନଙ୍କୁ କହିବି ଯେ ଆଜି ଆମେ ସେଇ ଗୌତମ ବୁଦ୍ଧଙ୍କ ବିଷୟରେ ପଠନ କରିବା। ପରେ କଳାପଟା ସ୍ଥିତ ପ୍ରସଙ୍ଗକୁ ପ୍ରସଙ୍ଗ ଯେଉଁ ଥିବ କଳାପଟାରେ ଗୌତମ ବୁଦ୍ଧ, ଯେଉଁ ଟପିକ୍ ନେଇଛ, ଏଠି ଗୌତମ ବୁଦ୍ଧଙ୍କୁ ନେଇଛି, ତୁମେ ଆଉ ବି କିଛି ଟପିକ୍ ନେଇପାର, ସେ ଗୌତମ ବୁଦ୍ଧଙ୍କ ବିଷୟରେ ଆମେ ପଢ଼ିବା ବୋଲି କହିବା। ତାପରେ ଏମିତି ଚିତ୍ର ଦେଖାଇବା, ଏମିତି ତଳେ ତଳେ ଚିତ୍ରଟା ଆମେ ଦେଖାଇବା। ତାପରେ ଦେଖ, ତାପରେ ସରିଗଲା। ତାପରେ କ'ଣ? ଏଇଟା କ'ଣ? ତାପରେ ଉପସ୍ଥାପନା ସୋପାନ, 2 ନମ୍ବର ସୋପାନ କ'ଣ ପିଲାମାନେ ଦେଖ, ଉପସ୍ଥାପନା ସୋପାନ। ଉପସ୍ଥାପନା ସୋପାନ କ'ଣ? ବିଷୟ କ'ଣ? ନୂତନ ଜ୍ଞାନ ଆମେ ଦେବା ଉପସ୍ଥାପନା ସୋପାନରେ। ପ୍ରଣାଳୀ କ'ଣ? ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ ଆମେ ପଚାରିବା। ମାନେ ଇତିହାସ ପଠନ କଲାବେଳେ ମଝିରେ ମଝିରେ ଆମେ ଏମିତି କ୍ୱେଶ୍ଚନ୍ ପଚାରିବା ଯେ ତୁମକୁ କ୍ୱେଶ୍ଚନ୍ ପଚାରି ପାରନ୍ତି ଯେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ କେଉଁ ସୋପାନରେ ଆଧାରିତ? ତୁମେ କ'ଣ କହିବ ପିଲାମାନେ? ଉପସ୍ଥାପନା ସୋପାନରେ ଆଧାରିତ। ତାପରେ ଏମିତି ଗୋଟେ ଆଉ ବି ପଚାରିବେ ଯେ ତୁମର ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ଗୋଟିଏ ପଚାର, ତୁମେ ନେଇଥିବା ଯେଉଁ ପ୍ରସଙ୍ଗ ନେଇଛ ସେଇ ପ୍ରସଙ୍ଗର ଗୋଟିଏ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ତୁମେ କୁହ ବୋଲି ବି ପଚାରିପାରିବେ। ତ କ'ଣ କହିବ? ବାଲ୍ୟକାଳରେ ମାତାଙ୍କ ମୃତ୍ୟୁ ପରେ ଗୌତମ ବୁଦ୍ଧ କାହା ଦ୍ୱାରା ଲାଳିତ ପାଳିତ ହୋଇଥିଲେ? ଏଇଟା ଆକ୍ଚୁଆଲି ହେଇ ଠିକ୍ ନୁହଁ, ଏଇ କ୍ୱେଶ୍ଚନଟା ଭୁଲ ଅଛି ଯେ ଚିନ୍ତା ପ୍ରତ୍ୟାଶାମୂଳକ ଏଇଟା ହେଇପାରିବ ନାହିଁ। ବାଲ୍ୟକାଳରେ ମାତାଙ୍କ ମୃତ୍ୟୁ ପରେ ଗୌତମ ବୁଦ୍ଧ କାହା ଦ୍ୱାରା ତ ହେଇପାରିବ ନାହିଁ। ଏଠି କ'ଣ କହିପାରିବା ଆମେ ଯେ ତାଙ୍କ ପାଳିତ, ସେ ତାଙ୍କ ମାଉସୀଙ୍କ ଘରେ ଯାଇକି ପାଳିତ ହୋଇଥିଲେ। ତ କିପରି ପାଳିତ ହୋଇଥିଲେ ତାଙ୍କ ମାଉସୀଙ୍କ ଘରେ ଆମେ ସେଇଟା କହିପାରିବା, କାହା ହେଇପାରିବ ନାହିଁ। ଗୌତମ ବୁଦ୍ଧଙ୍କ ଘର ଛାଡ଼ି ଚାଲି ଯାଉଥିବାରୁ ତାଙ୍କ ପରିବାରରେ କି ଭାବ ହଁ, ଠିକ୍ ଅଛି ଏଇଟା। କି ଭାବ, ଭାବ ବିଷୟରେ କୁହାଯାଇଛି, ତ ଭାବକୁ ମାନେ ଅଧିକ ଶବ୍ଦ ଦରକାର ତାକୁ ବର୍ଣ୍ଣନା କରିବା ପାଇଁ। ତାପରେ ମାନେ ଏ କ୍ୱେଶ୍ଚନ୍ କିପରି ହେବା, କିପରି, କାହିଁକି, କ'ଣ ପାଇଁ, ଏମିତି ସବୁ ହେବା କଥା କ୍ୱେଶ୍ଚନ୍। ତାପରେ ବାଲ୍ୟକାଳରେ କାହାର ନାମ ଅନୁସାରେ ତାଙ୍କ ନାମ ଗୌତମ ହୋଇଥିଲା? ଏଇଟା ବି ଭୁଲ ଅଛି। କାହାଙ୍କ ନାମ ଅନୁସାରେ ଏଠି ଚିନ୍ତା ପ୍ରତ୍ୟାଶ ମୂଳର କିଛି ମାନେ ଇଏ ନାହିଁ, କ୍ୱେଶ୍ଚନଟା ଭୁଲ ଅଛି। ତ ତାପରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିବା ପରେ ତାଙ୍କ ମନରେ କି ଭାବ ସୃଷ୍ଟି, ହଁ ଏଇଟା ଠିକ୍ ଅଛି। କି ଭାବ, ଭାବ ବିଷୟରେ କହିବେ, କିପରି ଭାବ ସୃଷ୍ଟି ହେଉଛି ସେଇଟା କହିପାରିବେ। ତ ଏମିତି କ୍ୱେଶ୍ଚନ୍ ଆମେ ପଚାରିପାରିବା। ତାପରେ ଦେଖ କୈନ୍ଦ୍ରିକ ଶବ୍ଦ କ'ଣ କ'ଣ, କୈନ୍ଦ୍ରିକ ଶବ୍ଦ ବିଷୟରେ ବି କୁହାଯାଇଛି। କୈନ୍ଦ୍ରିକ ଶବ୍ଦ ଗୌତମ ବୁଦ୍ଧ, ମାୟାଦେବୀ, ଗୌତମୀ, ସାରନାଥ, ଖ୍ରୀଷ୍ଟପୂର୍ବ ଏତିକି ଏସବୁ ବିଷୟରେ ତୁମେ କେନ୍ଦ୍ରିକ ଶବ୍ଦର ସାହାଯ୍ୟ ନେଇପାରିବ। ତାପରେ କ'ଣ ଅଛି ଦେଖିବା। ତାପରେ ବୋଧ ଜ୍ଞାନ ପରିମାପକ ପ୍ରଶ୍ନ ଅଛି। ତାପରେ ଦେଖ ବୋଧ ଜ୍ଞାନ ପରିମାପକ ପ୍ରଶ୍ନ, ଏଇଟା ସବୁ ଉପସ୍ଥାପନା ସୋପାନରେ ଚାଲିଛି ପିଲାମାନେ। ଉପସ୍ଥାପନା ସୋପାନରେ ବୋଧଜ୍ଞାନ ପରିମାପକ ପ୍ରଶ୍ନ ମଧ୍ୟ ଉପସ୍ଥାପନା ସୋପାନରେ ଆସେ। ଉପସ୍ଥାପନା ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ କ'ଣ କିପରି ହେବା କଥା ଦେଖ। ଗୋଟେ କ୍ୱେଶ୍ଚନ୍ ମୁଁ କହୁଛି, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ? କ'ଣ ଆସିବ ଏଠି? ଗୋଟେ ଶବ୍ଦରେ ହେବ। ଗୌତମ ବୁଦ୍ଧଙ୍କର ମାତାଙ୍କ ନାମ କ'ଣ? ମାତାଙ୍କ ନାମ ଏଠି ପଚାରିଛନ୍ତି। ଶୁଦ୍ଧୋଦନ କେଉଁ ବଂଶର ରାଜା ଥିଲେ? ଏଇଟା ହେଇପାରିବ। ଏଇଟା ତ ଏହି ହିସାବରେ ତମେ ବୋଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ କାହିଁକି ପଚରାଯାଏ ପିଲାମାନେ? ତ ଯଦି ତୁମକୁ କ୍ୱେଶ୍ଚନ୍ ହେଲା, କ'ଣ କହିବ? ମୁଁ ବିଷୟକୁ କେତେ ଦୂର, ମାନେ ଛାତ୍ରଛାତ୍ରୀମାନେ କେତେ ଦୂର ବିଷୟକୁ ହୃଦୟଙ୍ଗମ କଲେ, ଛାତ୍ରଛାତ୍ରୀମାନେ କେତେ ଦୂର ବିଷୟକୁ ହୃଦୟଙ୍ଗମ କଲେ ଜାଣିବା ପାଇଁ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ପଚରାଯାଏ ପିଲାମାନେ। ତ ଏମିତି କହିବ ଯେ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ କାହିଁକି ପଚାରିଯାଏ? ଯଦି ତୁମକୁ କ୍ୱେଶ୍ଚନ୍ ପଚାରିଲି ସାର୍, ତୁମେ କହିବ ଯେ ଛାତ୍ରଛାତ୍ରୀମାନଙ୍କ କେତେ ଦୂର ହୃଦୟଙ୍ଗମ ହେଲେ, ବିଷୟଟି କେତେ ଦୂର ହୃଦୟଙ୍ଗମ ହେଇଛି, ତ ତାହାକୁ ଜାଣିବା ପାଇଁ ଆମେ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀର ସାହାଯ୍ୟ ନେଇଥାଉ। ତାପରେ ଏଠି ଦେଖ ସମୟରେଖା। ତୁମେ ସମୟରେଖା ମାନେ କେଉଁଠି ସମୟରେଖା ଯେ ତୁମେ ଯେଉଁ ଯାହା ବିଷୟରେ କହୁଥିବ, ସେ ସମୟରେଖା ଏଠି ଇଏ କରିବ। ଗୌତମ ବୁଦ୍ଧଙ୍କ ଜନ୍ମ ବିଷୟରେ ସମୟରେଖା କାଟିକି ଆଣିଥିବ, ସେ ସମୟରେଖାକୁ ଏଠି ତୁମେ ଶୋ କରିବ ଯେ 566 ଖ୍ରୀଷ୍ଟାବ୍ଦରେ କି 560 କି 561, କି କଳିଙ୍ଗ ଯୁଦ୍ଧ ବିଷୟରେ ପଢ଼ୁଛ 261। ତ ଏ ବିଷୟରେ ତୁମେ ତାଙ୍କୁ ସମୟରେଖା ଏଠି ଶୋ କରିବ। ଆଉ ପଚରାଯାଏ ଯେ ସମୟରେଖା କିପରି, ମାନେ ତୁମେ ଯେଉଁ କାଟିକି ନେଇଥିବ ତାକୁ ବୁଝେଇବା ପାଇଁ ବି ସାର୍ କହନ୍ତି ବେଳେବେଳେ। ତ ତାକୁ ବି ତୁମେ ଆଖି ଆଗରେ ରଖି ସମୟରେଖାକୁ ଏବେଠୁ ପ୍ରିପେୟାର ହେଇକି ଯାଇଥାଅ। ଯାହାର ସମୟରେଖା ଉପରେ ଅସୁବିଧା ଅଛି, ତାହେଲେ ତୁମେ କମେଣ୍ଟ କର ସେ କମେଣ୍ଟ ସେକ୍ସନରେ, ସାର୍ ମୋର ସମୟରେଖା ହେଉନାହିଁ, ତାହେଲେ ମୁଁ ସେଇ ହିସାବରେ ତୁମକୁ ଏଠି ଆଉ ଗୋଟେ ଭିଡ଼ିଓରେ ବତେଇବି ପିଲାମାନେ। ତାପରେ କ'ଣ ଅଛି ଦେଖ। ତାପରେ ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନାବଳୀ ତାପରେ ଅଛି। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ପୁଣି ଆଉ ଗୋଟେ ଭିଡ଼ିଓରେ ଆମକୁ ତିଆରି କରିବାକୁ ପଡ଼ିବ। ଗୋଟେ ଭିଡ଼ିଓରେ ସବୁ କିଛି ହେଇପାରିବ ନାହିଁ। ତ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓରେ ପୁଣି ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇକି ତୁମକୁ ଛାଡ଼ିବି।